ଯଦିଓ ଆମ୍ ଆଦମୀ ପାର୍ଟି ବିଧିବଦ୍ଧ ବୟାନ ଜାରି କରି ଏ ପ୍ରକାର ଆକଳନକୁ ଖଣ୍ଡନ କରିଛି। ଆଗକୁ ପଞ୍ଜାବର ଲୁଧିଆନା ପଶ୍ଚିମ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବାକୁ ଥିବାବେଳେ ଆମ୍ ଆଦମୀ ପାର୍ଟି ଏହି ଆସନ ପାଇଁ ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରାଙ୍କୁ ପ୍ରାର୍ଥୀ କରିଛି। ଏହାପରେ ସଞ୍ଜୀବ ଆରୋରାଙ୍କ ସ୍ଥାନରେ କେଜରିୱାଲ୍ ରାଜ୍ୟସଭା ଯିବା ନେଇ ଅନୁମାନ କରାଯାଉଛି। କିନ୍ତୁ ଦଳର କହିବା କଥା, କେଜରିୱାଲ୍ ରାଜ୍ୟସଭା ଯିବେ ନାହିଁ। ଏଯାଏଁ ଲୁଧିଆନା ପଶ୍ଚିମ ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନି, କିନ୍ତୁ ଆମ୍ ଆଦମୀ ପାର୍ଟି ପୂର୍ବରୁ ହିଁ ପ୍ରାର୍ଥୀ ଘୋଷଣା କରିଦେଇଛି। ଏହାଫଳରେ ଏମିତି ଅନୁମାନ କରାଯାଉଛି ଯେ ସଞ୍ଜୀବ ଆରୋରା ବିଜୟୀ ହେଲେ ହିଁ ତାଙ୍କର ଖାଲି ରାଜ୍ୟସଭା ଆସନରୁ କେଜରିୱାଲଙ୍କ ପାଇଁ ସଂସଦର ରାସ୍ତା ଖୋଲିବ। ଆସନ୍ତା ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନ ସହ ପଞ୍ଜାବର ଏହି ବିଧାନସଭା ଆସନରେ ଉପନିର୍ବାଚନ ହୋଇପାରେ। ତେଣୁ ନଭେମ୍ବର ପରେ ହିଁ କେଜରିୱାଲ୍ ରାଜ୍ୟସଭା ଯିବେ କି ନାହିଁ ତାହା ସ୍ପଷ୍ଟ ହେବ।